ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel with a new video. ଆଉ ଯେମିତିକି ଆପଣମାନେ ଦେଖିପାରିଲେ, ମାନେ ପୁରା ଘମାଘୋଟ ଝଡ଼ ବର୍ଷା ଗୋଟେ ଆସିଥିଲା, କିନ୍ତୁ ସବୁ କୁଆଡ଼େ ପଳେଇଲା। ବର୍ଷା ଯଦି ଆସିନଥିଲା, ଖାଲି ଧୂଳି ଆସିଥିଲା। ଆଉ ମୁଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଯାଉଥିଲି, ଦେଖିଲା ବେଳକୁ ପୁରା ପବନ ବାତ୍ୟା ଆସିଲା। ଦେଖ ତ ସାଙ୍ଗେ ସାଙ୍ଗେ ସବୁ ଘର କବାଟ ଫବାଟ ବନ୍ଦ କରିକି ଆମେ ଭିତରେ ଗଳିଗଲେ। ତ ଏବେ ବାହାରିଲା ବେଳକୁ ଆକାଶ ପୁରା ସଫା। ତ ଆମେ ଶୋଇଉଠିକି ମୁହଁଟାକୁ ଫୁଲେଇ ଫୁଲେଇକି ମା ଝିଅ ଆସିଗଲୁ ଭିଡ଼ିଓ କରିବାକୁ। ତ ଆଜିର ଭିଡ଼ିଓରେ ମେନ୍ ଫୋକସ୍ ହେଲା ମୋ ଝିଅର ଗୋଟେ ଫରମାଇଶ ପୂରଣ କରାହେବ। କ'ଣ ମାମା, କହିଦିଅ ତ, କ'ଣ ହେବ ଆଜି? ଆଉ ତା ବାବା ଉଠିକି ମୋବାଇଲ ଦେଖୁଛନ୍ତି। ଆଗେ ତ ମାନେ ସଂସାର ଦେଖ ନ ଦେଖ, ଆଗେ ମୋବାଇଲଟା ଦେଖ। ତ ମୁଁ ଏବେ ଘର କାମ ସବୁ ଟିକେ କରିବି। ଆଗେ ପିଜା ପାଇଁ, ସରି, ମୁଁ କହିନଥିଲି ନା କ'ଣ ହବ, ପାଟିରୁ ବାହାରିଗଲା। ହଁ, ମୋ ମା କହିବ। ମୋ ମାମା, ଆଜି କ'ଣ ହବ ଲୋ ତୋର? କହିବନି? ହଁ, ମୁଁ କହିଦିଏ। ଯେଉଁ ଆଜି ସେ ବହୁତ ଦିନ ହେଲା କହିଲାଣି, ମାମା ପିଜା ବନାଅ, ପିଜା। ଆଉ ସକାଳେ ଯେତେବେଳେ ତାକୁ ସବୁଦିନ ମୁଁ ପଚାରେ, ତୁ ଆଜି ଟିଫିନ୍ କ'ଣ ନେବୁ? ସେ ମୋତେ 2 ଥର ଖଣ୍ଡେ କହିଲାଣି ପିଜା ଦିଅ। ସକାଳ 5ଟାରୁ ଉଠିକି ତାକୁ କିଏ ପିଜା କରିକି ଦେବ ମୋର? ତ ଆଜି ଭାବିଲି ତା ବାବାକୁ କହିଲି ଟିକେ ଚିଜ୍ ଫିଜ୍ ଆଣିବ ତ, ଛୁଆଟା କହିଥିଲା ପିଜା କରିବା। ପବନ ଦଉଛି, ବଢ଼ିଆ ଲାଗୁଛି। ଶୋଇ ଉଠିକି ପବନଟା ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ମାନେ ଧୂଳିଆ ପବନ। ବର୍ଷାଟା ଟିକେ ହେଇଥାନ୍ତା, ଗଛ ଗୁଡ଼ା ଟିକେ ପାଇଯାଇଥାନ୍ତେ, ପାଣି ପାଇଯାଇଥାନ୍ତେ, ଦବାକୁ ପଡ଼ିନଥାନ୍ତା। ହଁ, ମୁଁ ଭୁଲି, ମୋ ମାର କ'ଣ ହେଇଛି ନା, ତାକୁ ଆଜି ତାର ଗୋଟେ ଫ୍ରେଣ୍ଡ ସ୍କୁଲରେ, ଟିକେ ପାଖରୁ ଦେଖୁଛି, ଏମିତି ତାକୁ ଗୋଟେ ପିଲାଟେ ମାନେ ଧକ୍କା ଦେଇ ଦେଇଛି। ମୋ ଝିଅ ଯାଇକି କୋଉଠି ବାଜିଛି କିଏ ଜାଣେ, ତାର ଏମିତି ଅବସ୍ଥା ହେଇଯାଇଛି। ଆଉ ଘରକୁ ଆସିକି ବି କହୁନାହିଁ, ଘଣ୍ଟେ ଖଣ୍ଡେ ଗଲା ପରେ କହୁଛି, ମାମା, ଗୋଟେ ଭାଇ ମୋତେ ପେଲିଦେଲା। ଆଉ ଗୁନୁ ମତେ କିଚେନ ଭିତରେ କିଛି କରତେ ଦଉନି, ତ ସିଏ ଦେଖିବ ବୋଲି କାନ୍ଦୁଛି।
କହିଦେ, କହିଦେ।
କହିଦେ, ମୁଁ କାନ୍ଦୁଛି, ମୁଁ ଗଗି ପିଲା କହିଦେ। ତ ସେଇ ନାଗି ଆମେ ଏପାଇକି ଆସିକି କରୁଛେ କପେ କପେ। ନା, ଏତିକି ହେଇଯିବ ନା? ହଁ, ହେଇଯିବ। କହିଦେ, ଆଗେ ପଡିଲା ମଇଦା, କହିଦେ। କହୁନୁ ନା। ଆଗେ ପଇଲା ମଇଦା, ତାପରେ ପଇଲା ଲୁଣ। ଯୋଉଟା ପଇଲା ସେପଟେ ରଖିଦବା। ତାପରେ ବେକିଂ ପାଉଡର। ତାପରେ ବେକିଂ ସୋଡା।
Baking soda.
ଢାଙ୍କୁଣୀ। ତାପରେ ଦିଆହବ
ଦହି।
ମାମା ଖାଇବ କହିଦେ ଯେତେବେଳେ। ଆଉ ରୁହ, ଗୋଟେ ମାପର ଦବା, ଏତିକି। କଣ ପଡିଲା ମାମା?
ତେଲ।
ପାଣିଟା ଦେ।
ମାମା।
ତାପରେ ତାକୁ
ଗୋଳେଇ
ଗୋଳେଇ ଦବା।
ଯୋଉ କହିବା ମୁଁ ପକେଇବି।
ନା, ବେଶୀ ପାଣି ପକେଇଦବ, ପାଣି ହେଇଯିବ।
ଏତେ।
ବାବା, ବାବା ଏଠି ସାଇଡର ସାଇଲେଣ୍ଟଲି ବସିକି। ଏଠି ମଇଦା ଦଳା ହେଇଗଲା, ତ ତାକୁ କଭର କରିକି ଏବେ ଘଣ୍ଟେ ପାଇଁ ରଖିଦେବା। ଆଉ ଦିନରେ ଆମର ସବୁ ରୋଷେଇ ହେଇଥିଲା, ତରକାରୀ ବଳିଛି, ଭେଣ୍ଡି ଆଳୁ ବେସର, କଦଳୀ ଭାଜିଥିନି, ବୋଇତାଳୁ ଶାଗ ଭାଜିଥିନି, ସବୁ ବଳିଛି ଟିକେ ଟିକେ। ଫାଇନାଲି 2 ବୁନ୍ଦା ବର୍ଷା ପଡ଼ିକି ଯାଇଛି।
ବେଶୀ ଜୋର ହଉନି, ପୁରା ଧୀରେ ଧୀରେ। ଗୁନୁ ଏଇଠି ଝରକାକୁ ଧରିକି ଠିଆ ହେଇକି ବର୍ଷା ଦେଖୁଛି ନା ଭାଇଆ? ବର୍ଷା ହଉଛି କି? ତାଙ୍କ ଛାତ ଓଦା ହେଲାଣି ଟିକେ ଟିକେ, ଝିପି ଝିପି ପକଉଛି, ବେଶୀ ଜୋର ନାହିଁ ନା ମାମା? ସନ୍ଧ୍ୟା ଦେଇକି ଆସିଗଲି କିଚେନ୍। କିଚେନ୍ରେ ହେବ ଏବେ ପୂଜା। ଗୁନୁ ବାବା ଏକ୍ସରସାଇଜ କରିବେ। ଏକ୍ସରସାଇଜ କରିସାରିଲା ପରେ ଯାଇ ଖାଇବୁ। ତ ଟମାଟୋ, କ୍ୟାପ୍ସିକମ୍, ପିଆଜ, ଏଇଟା ଚିଜ୍, ଏଇଟା ଛୋଟ ଛୋଟ ରସୁଣ ସବୁ କାଟିକି ରଖିଛି। ଯେଉଁ ପିଜା ସସ୍ ବନେଇବା। ପିଜା ସସ୍ ବନେଇବା ମାନେ ତିଆରି କରିବାନି, ଟମାଟୋ ସସ୍ରେ ସବୁ କେତେ କ'ଣ ଇନଗ୍ରିଡ଼ିଏଣ୍ଟ ମିଶେଇକି ତାକୁ ପିଜା ସସ୍ କରିଦେବା। ନା ନା, ରଖିଦେବା। ଏବେ ବନେଇବା ପିଜା ସସ୍। ନବା ଟିକେ ଟମାଟୋ ସସ୍, ଗଲା ମାୟୋନିଜ୍, ଇଏ ଗଲା ଚିଲି ଫ୍ଲେକ୍ସ ପକେଇବାନି, କାହିଁକି ନା ଗୁନୁ ଲଙ୍କା ଖାଇପାରିବନି। ଇଏ ଗଲା କଟା ରସୁଣ। ନା, ମୁଁ ଲଙ୍କା ପକେଇନି ତ। ଆଉ ଦବା ଟିକେ ବଟର। ରେଡି ହେଇଗଲା ଆମର ପିଜା ସସ୍। ଆକୁ ଆଉ ଟିକେ ଦଳିଦେବା। ଆମର ମାନେ ଦେଶୀ ଯୁଗାଡ଼, ଏଇଟାର ହବ ପିଜା। ତାକୁ ଭଲସେ ପୁରା ତେଲ ମାରିଦେବା। ମେନ୍ ଜିନିଷ, ଆକୁ କଣା କଣା କରାହବ, ନହେଲେ ଇଏ ପାଉଁରୁଟି ଭଳିଆ ଫୁଲିଯିବ। କଣା କଣା କରିଦେଲେ ତା ଏୟାରଟା ପାସ୍ ହେଇଯିବ, ଏଟା ଆଉ ପାଉଁରୁଟି ହବନି। ତାପରେ ଏବେ ସଜେଇଦବା। ଏଇଟା ଲଙ୍କା ନୁହେଁ, ଏଇଟା ବାସ୍ନା। ଏବେ ପଡ଼ିବ ଚିଜ୍। ବଢିଆ ଲାଗିବ ନା ଭैया? ମାନେ ଏତିକି କାମ କରିସାରିଲା ବେଳକୁ ଝାଳରେ। ଓ, କ'ଣ ନବୁ? ବେଲୁନ। ଏ ପିଜା ହେଇଗଲାଣି, ଖାଇବା। ଓନ୍ଲି 20 ମିନିଟ୍ସ ଲାଗିବ ଖାଇବା। ଓ ବାବା ଏକ୍ସରସାଇଜ କରୁଛନ୍ତି, ବେଲୁନ ଦେବେ ହେଲା। ଏଇ ପିଲାଟା ଗୋଟେ ଅତି ଜିଦିଆ ହେଇଯାଇଛି, ଅତି ଜିଦିଆ। କିଛି ଗୋଟେ କଥା କହିଲେ ଶୁଣୁନି, ମାନୁନି, ତାକୁ କେହି ଭଲ ପାଇବନି। ଯାହା କହିଲେ ଜିଦି କରୁଛି। ଆଉ ଗୁନୁ ବାବା କରୁଛନ୍ତି ଏକ୍ସରସାଇଜ, ତାଙ୍କର ଡ୍ୟୁଟି ଅଛି 9ଟା ବେଳକୁ। ତ ମୁଁ ତା ଭିତରେ ରାତିକା ପାଇଁ ମୋତେ ଟାଣି ଟାଣି ନେଉଛି ବେଲୁନ ଦେଇକି, ମାନେ ରାତିକା ପାଇଁ ଡିନର ପ୍ରିପାରେସନ୍ ବି ଆ ଭିତରେ କରିଦେବି। ତାପରେ ବୁନୁ ପାଠ ପଢ଼ିବ। ହଁ, ମୁଁ ଦେମି, ବେଲୁନ ଦେମି, ଦଉଛି ରହ। 20 ମିନିଟ୍ ପାଖାପାଖି ହେଇଗଲାଣି, ଦେଖେ ହେଇଯାଇଛି।
ଏଇ ଥାଳିଟା ପୁରା ତାତିଛି, ପିଜାଟାକୁ ଟ୍ରାନ୍ସଫର କରିଦେବା। ୱାଓ, କେତେ ବଢ଼ିଆ ହେଇଛି! ଇଏ ରେଡି ଆମର ପିଜା, ତା ସାଙ୍ଗରେ ପିଜା କଟର। କୋଉଠି ବସିବା? ଏଇଠି ବାହାରେ ବସିବା, ଚଲ। ଆଉ କୋଉଠି? ଟିକେ ପାଖରୁ ଦେଖାଉଛି, ସମସ୍ତେ ଦେଖ ଆମ ପିଜା। ମୋ ମାମା ଖୁସ୍, ଧନ ଖୁସ୍, ହେଁ ଖୁସି ତ ପାଗିଲି, ସେ କିଛି କହିବନି। ଦେଖିଲୁ ମାମା?
ହେଇଗଲା।
ମାମା, ହଁ, ତାର ଟୁ ଦିଅ।
ସେଟା କାଟିଦେବି।
ହଁ, ହେଲା। ଗୁନୁର ଟୁ ଆଉ ବାବାର ଟୁ, ମାମାର ଟୁ। ଓକେ, ଏବେ ଖାଇବା, ଟେଷ୍ଟ କର ଦେଖେ। ହଁ, ଆମର ଭାଇ ଖାଇଲା ବେଳେ କେହି ଭିଡ଼ିଓ କରତେ ରାଜି ନୁହେଁ। ଆମର ଖାଇବା କେହି ଦେଖିବେନି, ଆମେ ଖାଲି ସବୁ ଆଇଟମ୍ ଦେଖେଇବା, କିନ୍ତୁ ଖାଇଲା ବେଳେ ଦେଖେଇବାନି। ମୋ ଝିଅ ତ ଦେଖଉନି। ଆଉ
କାଁ?
ପିଜା ଖାଇକି ଆମେ ମା ଝିଅ ଆସିଲେ ହୋମୱାର୍କ କରତେ। ତା ବାବା ଗଲେ ଟିକେ ମାର୍କେଟ ବୁଲିକି ଆସିବେ। ଆଉ ଚାଲିକି ଯାଇଛନ୍ତି, ମାନେ ଏଇ ପାଖ ବଡ଼ିମୁଣ୍ଡା ଛକ ପାଖାପାଖି ବୁଲିକି ଆସିବେ। ତ ସିଏ ସନ୍ଧ୍ୟାବେଳେ ଯେଉଁଦିନ ଘରେ ରୁହନ୍ତି, ତାଙ୍କର ଟିକେ ନ ବୁଲିଲେ ମାଇଣ୍ଡ ଫ୍ରେଶ୍ ହେବନି ନା ମାମା? ତ ସିଏ ଟିକେ ବୁଲିବାକୁ ବାହାରିଗଲେ। ଆଉ ଗୁନୁ ଆମର ଏଇଠି ସ୍କୁଲର ହୋମୱାର୍କ ଦେଇଛନ୍ତି, ସବୁ କରୁଛି। ଲେଖିଦେ ମାମା, ଲେଖିଦେ, ଲେଖିଦେ, ଶୀଘ୍ର ଶୀଘ୍ର ସାରିଦେଲେ ସେ ଖେଳିବ, ହଁ ନା? ଆଉ ତ ପିଜା କାଢ଼ଗଲା। ଦେ ମତେ, ଦେ ମତେ, ଦେ, ମୁଁ ଖୋଇଦେବି ନା, ଦେ। ସେମାନେ ଗୋଟେ ସ୍ଲାଇସ୍ ଖାଇପାରିଛି, ଆଉ ଗୋଟେ ସ୍ଲାଇସ୍ ପାଠ ପଢୁ ପଢୁ ମୁଁ ତା ପାଟିରେ ଦେବି, ସେ ଖାଇବ। ତ ଆମ ପିଜାଟା ବଢ଼ିଆ ଟେଷ୍ଟି ହେଇଥିଲା। ମାନେ ଯେ ମୁଁ ବନେଇଛି, ଭିଡ଼ିଓରେ ଆପଣ ତ ଟେଷ୍ଟ କରିପାରୁନାହାନ୍ତି, ମୁଁ କହିଦେବି ଟେଷ୍ଟି ହେଇଛି, ସେଟା ନୁହେଁ, କିନ୍ତୁ ମାନେ ବଢ଼ିଆ ହେଇଥିଲା। ତାର ଯେଉଁ ତଳ ମଇଦାଟା ପୁରା କ୍ରିସ୍ପି କ୍ରିସ୍ପି ହେଇଥିଲା, ସେମିତି ଯେ ପୁରା ନରମ ସେମିତି ନୁହେଁ। ତ ମାନେ ଫାଇନାଲି ପିଜାଟା ବଢ଼ିଆ ହେଇଥିଲା। ମୁଁ କରିଛି, 2-4 ଥର ଘରେ କରିଛି। ଗୁନୁ ସେଇ ଲାଗି ମୋତେ କୁହେ, ମାମା ପିଜା କର, ପିଜା କର। ତ ଆମର ପିଜା ଖାଇଲେ, ଖାଇକି ଗୁନୁ ପାଠ ପଢ଼ିବ। ତାପରେ 8:30 ପାଖାପାଖି ମୁଁ ଯିବି, ଗୁନୁ ବାବା ପାଇଁ ସବୁ ରୋଷେଇ ହେବ। ତାପରେ ଗୁନୁ ବାବା ଡ୍ୟୁଟି ପଳେଇବେ, ଆମେ ମା ଝିଅ ଖଟକୁ ପଳେଇବା ନା ଭାଇଆ?